ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କୁ, ଆମ ନିର୍ବାଚନ ମଣ୍ଡଳୀରେ ଏ ବର୍ଷ 35ଟି ଅଙ୍ଗନବାଡ଼ି ସେଣ୍ଟର, ମାନେ 7 ଲକ୍ଷ ଟଙ୍କା ବିଲ୍ ହେଲା ପରେ ବି ସରିନଥିଲା। ଉପମୁଖ୍ୟମନ୍ତ୍ରୀ ମହୋଦୟ କିଛି କିଛି ଟଙ୍କା ଦେଇ ଏବେ 35ଟା ଅଙ୍ଗନବାଡ଼ି ସରିଛି, କିନ୍ତୁ ଆଉ ସବୁ 150ଟା ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁଟା 12 ଲକ୍ଷ 15 ଲକ୍ଷ ଉଠିଛି। ସେ କଥାଟା ଏମ୍ଏନ୍ଆର୍ଜିଏସ୍ରୁ ନ ହେଇ ସିଧା ଯେଉଁଟା ମାନନୀୟ ଉପମୁଖ୍ୟମନ୍ତ୍ରୀ କହିଲେ, ତାଙ୍କ ଫଣ୍ଡରୁ ଡାଇରେକ୍ଟ ଯଦି କରାଯିବ, ନିଶ୍ଚିତ ଭାବରେ ହେବ। ଏଥିରେ ବହୁତ କଥା ଲ୍ୟାଣ୍ଡ ପ୍ରୋବ୍ଲେମ୍ ବି ଅଛି। ଲ୍ୟାଣ୍ଡ ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ହେଲାଣି। ଆଉ ଯେଉଁ 150ଟି ଅଙ୍ଗନବାଡ଼ି ଆମ ନିର୍ବାଚନ ମଣ୍ଡଳୀରେ ଅଛି, ଯେଉଁଟା ଆରମ୍ଭ ହୋଇପାରୁନାହିଁ ଏଇ ଯେଉଁ କମ୍ପୋନେଣ୍ଟ ଫଣ୍ଡ ପାଇଁ, ତେଣୁକରି ସିଧାସଳଖ ମହିଳା ଶିଶୁ ବିକାଶ ବିଭାଗ ଏ ଟଙ୍କା ଯଦି ଦେବେ। ଏବେ ଆମ ଡିଆର୍ଡିଏ ପିଡିଙ୍କ ଥ୍ରୁରେ ଏବେ ଲିଷ୍ଟ ମଗାଯାଇଛି। ଆମେ ଲିଷ୍ଟ ସମ୍ପୂର୍ଣ୍ଣ ଦେଇଦେଇଛୁ, କିନ୍ତୁ ସେ ଲିଷ୍ଟର ଗୋଟେ ପ୍ରୋବ୍ଲେମ୍ ରହୁଛି। ସେ ମାଗିଛନ୍ତି କିଏ ପ୍ଲିନ୍ଥ ଲେବୁଲ୍, କିଏ ଲିଣ୍ଟାଲ ଲେବୁଲ୍, କିନ୍ତୁ ଆମର ଜମା ଆରମ୍ଭ ହେଇନି। ଏ କଥାଟା ଯଦି ଉପମୁଖ୍ୟମନ୍ତ୍ରୀ ମହୋଦୟା ଶୁଣିବେ ଏବଂ ବିଚାର କରିବେ, ଆମ ଅଞ୍ଚଳର 100% ଅଙ୍ଗନବାଡ଼ି କେନ୍ଦ୍ର ହୋଇପାରିବ।
ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତ କହିସାରିଛନ୍ତି ଏ ବିଷୟରେ।
ମାନନୀୟ ବାଚସ୍ପତି ମହୋଦୟ, ମାହାଙ୍ଗା ବିଧାୟକଙ୍କର ମାନେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି କି ଗୃହକୁ ସେ ମାନେ ଇଣ୍ଟିମେଟ୍ କଲେ କି ବିଭାଗ ତ୍ୱରିତ ବେଗରେ ରାଜ୍ୟରେ ଅଙ୍ଗନବାଡ଼ିର ଘରକୁ ସାରିବା ପାଇଁ ନିଷ୍ପତ୍ତି ନେଉଛି ଏବଂ ତ୍ୱରିତ ପ୍ରକ୍ରିୟାରେ ଯେଉଁ କମ୍ପୋନେଣ୍ଟରେ 7 ଲକ୍ଷ ଥିଲା, 12 ଲକ୍ଷ, ଯେଉଁ କମ୍ପୋନେଣ୍ଟରେ 7 ଲକ୍ଷରେ ଆରମ୍ଭ ହୋଇଛି, ଯଦି 12 ଲକ୍ଷ ଯାଏ ସେଇଟା ହେଇପାରୁନି, ତୁରନ୍ତ ଭାବେ ବିଭାଗକୁ ଆପଣମାନେ ଚିଠି ଲେଖିଲେ ସେଇ ଆଧାରରେ ଆମେମାନେ ଫଣ୍ଡସ୍ ଯୋଗାଇ ଦେବୁ। ଆଉ ବାକି ରହିଥିବା ଅଙ୍ଗନବାଡ଼ି ସେଣ୍ଟର ତୁରନ୍ତ କରି 100% ଓଡ଼ିଶାରେ ସମସ୍ତ ଅଙ୍ଗନବାଡ଼ି ଗୃହ ତିଆରି ହେବ, ଆର ନିଷ୍ପତ୍ତି ହେଇଛି ଏବଂ ବହୁତ ଜଲ୍ଦି ହେବ।